ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ହେଉଛି ନୂଆଖାଇ। ସକାଳୁ ମାନେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି, ମୁଁ ଆକ୍ଚୁଆଲି ଅଫିସରୁ ଛୁଟି ନେଇନଥିଲି, ତ ଅଫିସ୍ ବି ଯାଇଥିଲି। ଅଫିସ୍ ଯାଇକି ପୁଣି ଆସିଛି। ତ ଏବେ ମୁଁ ପ୍ରିପେୟାର କରିବି ରୋଷେଇ ବାସ। କିଛି ବି ଆରମ୍ଭ କରିନି। 10ଟା, ହଁ, 10:30 ହେଇଗଲାଣି, କିଛି ଆରମ୍ଭ କରିନି। ମାନେ ମୁଁ ଥରେ ଗାଧେଇକି ଅଫିସ୍ ଗଲି, ପୁଣି ଆସିଲି, ପୁଣି ଥରେ ଗାଧେଇଲି, ତାପରେ ଏପଟେ ଲେଟ୍ ହେଇଗଲା। ବର୍ଷା ଯେ ବହୁତ ବର୍ଷା ହେଉଛି। ତାପରେ କିଛି ରେଡ଼ି କରିନି। ଏଗୁଡ଼ା ସବୁ ବତରା ବତରି କରିକି ରାତିରୁ ରଖିଦେଇଛି। ଏବେ ସବୁ କରିବି, ରୋଷେଇ କରିବି, ସବୁ କରିବି। ଆଉ ସିଏ ଟିକେ ମାର୍କେଟ ଯାଇଛନ୍ତି, କ'ଣ ସାମାନ ଆଣିବାର ଅଛି। ଆଉ ଏଇଗୁଡ଼ା ଦେଖନ୍ତୁ, କଖାରୁ ଶାଗ ମୁଁ କହିଥିଲି, ସେ ଆଣିଛନ୍ତି। କଖାରୁ ଫୁଲ ଆଣିଛନ୍ତି। ଏଇଟା ଚୁଡ଼ା, କାହିଁକିନା ଧାନ ତ ମିଳିଲାନି ବୋଲି ମୁଁ କହିଥିଲି ଚୁଡ଼ା କିଣିକି ଆଣିବା ପାଇଁ, ଆଖୁ ବି ମିଳିଲାନି। ଏବେ ଆଉ ଥରେ ଯାଇଛନ୍ତି ଗୁଡ଼ ଆଉ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ଅରୁଆ ଚାଉଳ ବତୁରେଇଛି ଦୁଧରେ ପିଠା କରିବା ପାଇଁ। ମୋତେ ଆସେନି, କିନ୍ତୁ ଟ୍ରାଏ କରିବି। ଏଇଟା ମୁଗ, ଏଇଟା ବୁଟ, ଏପଟେ ସବୁ ରେଡ଼ି କରିକି ରଖିଦେଇଛି। ଏଇଟା ମୂଳା ଶାଗ କାଲି ଅଣା ହେଇଥିଲା, ଭଲ ଅଛି କି ନାହିଁ ଯେ, ଭଲ ଥିଲେ ୟାକୁ ବି ରାନ୍ଧିଦେବି। ତାପରେ ଏପଟେ ତ ପନିପରିବା ଏମିତି ଥୁଆ ହେଇଛି। ତାପରେ ଅଧା ଫ୍ରିଜ୍ରେ ଅଛି। ଏଗୁଡ଼ା କାଲି ଅଧା କରିଥିଲି, ଏବେ କରିବି। ଆଉ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ରୋଷେଇ କରୁଛି, କେମିତି କ'ଣ କରୁଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ତ ଏବେ ମୁଁ କାମ ଆରମ୍ଭ କରିଦେଉଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ବନଉଛି ଆଜି। ଠିକ୍ ଅଛି, ପରେ କଥା ଅଛି। ବାଏ ବାଏ, ଏବେ ବହୁତ କାମ ଅଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆଖାଇର ଜୁହାର। ଆଜି ହେଉଛି ନୂଆଖାଇ। ତ ଆମେ ନୂଆଖାଇର ପ୍ରିପାରେସନ୍ ପାଇଁ ମାନେ ରୋଷେଇ ଫୋଷେଇ ବହୁତ ଜୋରସୋରରେ ଚାଲିଛି। ସଙ୍ଗୀତା ପୁରା ବହୁତ ଜୋରସୋର ରୋଷେଇ କରୁଛନ୍ତି ଆଉ ମୁଁ ତାଙ୍କୁ ହେଲ୍ପ କରୁଛି। ଚାଲନ୍ତୁ ଦେଖିବା କ'ଣ କେମିତି ସେ ରୋଷେଇ କରୁଛନ୍ତି, କ'ଣ କ'ଣ ଆଇଟମ୍ କରୁଛନ୍ତି। ହେଲ୍ପ ମାନେ ମୁଁ ଏମିତି ହେଲ୍ପ କରୁଛି ଆଉ ଭିଡ଼ିଓ କରିଦେଉଛି, କୋଉଠି ଟିକେ ଫ୍ରାଏ କରିଦେବା କରିଦେଉଛି, ଏମିତି ଆଉ ଚାଉଳର ଗୁଡ଼ି ବାଛି ଦେବାଟା ହେଲ୍ପ କରୁଛି, ଏମିତି ଟାଇପ୍ର ହେଲ୍ପ। ଏମିତି ନାହିଁ କି ମୁଁ ରୋଷେଇ କରୁଛି। ତ ଏଥର ଖୁସି ତ? ହଁ, ସେ ଏଥର ଖୁସି ତ। ହଁ, ବାହାରୁ ସାମାନଟା କିଣିକି ଆଣିଲେ ସେଗୁଡ଼ାକ ଆମର ଦେଖାଯାଏନି। ଆକ୍ଚୁଆଲି ପୁଅ ପିଲା ଯେତେ କାମ କଲେ ବି ଦେଖାଯାଏନି। ଝିଅ ଫିମେଲ୍ ରୋଷେଇ କରିଦେଲେ ସେ କହିବ ବହୁତ କାମ କରିଦେବି, ବଟ୍ ରୋଷେଇ କରିବା ପାଇଁ ଯେଉଁ ସାମଗ୍ରୀ ଗୁଡ଼ାକ ଦରକାର, ସେଗୁଡ଼ାକ ତ ମୁଁ ଆଣିକି ଆସିଛି ନା, ସେଗୁଡ଼ା ତ ଦେଖାଯିବନି। ଏନିୱେ, ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଆଇଟମ୍ ବନେଇଛନ୍ତି, କେତେ ପ୍ରକାର ଆଇଟମ୍ ବନାଉଛନ୍ତି। ଆଜି ତାଙ୍କର ସ୍ପେଶାଲ ପର୍ବ ନୂଆଖାଇ। ସୋ let's go. ଦେଖନ୍ତୁ ଫ୍ରେଣ୍ଡସ୍, ସଙ୍ଗୀତା ଏବେ କଖାରୁ ଶାଗ ପାଇଁ ତାର ପ୍ରିପାରେସନ୍ ଚଲେଇଛନ୍ତି।
ତମର ବୁଢ଼ା ପତ୍ର ଯାକ ସବୁ ନେଇ ଆସିଛ।
ନା ନା, ମାର୍କେଟରେ ଯାହା ବିକ୍ରି ହେଉଛି ବୁଢ଼ା ପତ୍ର, ମୁଁ କ'ଣ କରିବି? ଆଉ ଏଠି ଭାତ, ସରି, ଭାତ ନା କ'ଣ ଏଇଟା?
ଭାତ ପାଣି ବସିଛି।
ଭାତ ପାଣି ବସିଲା ଏବେ ଜଷ୍ଟ। ଏଇଟା ସେ ମସଲା ଚାଲିଛି ଆମର ତରକାରୀ ପାଇଁ। ଆଉ ଏଇଟା କ୍ଷୀରି ପାଇଁ କାଜୁ କିସମିସ ଭଜା ସରିଛି। ଏଇଟା ଗୋଟେ କଖାରୁ ଜହ୍ନି ତରକାରୀ ହେବ।
ରାଇ।
ରାଇ ହେବ। କାଙ୍କଡ଼ ଭଜା, ଭେଣ୍ଡି ଟମାଟୋ ଖଟା, ସାରୁ ଭଜା, ଆଳୁ ଭଜା, ବାଇଗଣ ଭଜା।
କଦଳୀ।
କଦଳୀ କାହିଁ?
ଅଛି ସେଥିରେ, ବାଇଗଣରେ।
ଓହୋ, ବାଇଗଣରେ କଦଳୀ ଅଛି। ହଁ, ଏଇଟା କଦଳୀ ଏଇଟା। ଆଉ ଏଇଟା ସବୁ ଫ୍ରାଏ ଅଛି, ତରକାରୀରେ ପଡ଼ିବ। ଆଉ ଏଇଟା କ'ଣ କ'ଣ ଏମିତି ଚାଲିଛି ସବୁ। ଆଉ ତ ଏବେ କଖାରୁ ଫୁଲ ଭଜା ଚାଲିଛି, ସରି, କ'ଣ ଏଇଟା, କଖାରୁ ଫୁଲ ଶାଗ ବଛା ଚାଲିଛି।
କଖାରୁ ଫୁଲ ବି କରାହବ।
ହଁ, କଖାରୁ ଫୁଲ ବି ଅଛି। ଏଇଟା କଖାରୁ ଡଙ୍କ ରାଇ କଲେ ଆହୁରି ବଢ଼ିଆ ଲାଗନ୍ତା, ଜାଣିଛ ନା ନାହିଁ? କଖାରୁ ଡଙ୍କ ରାଇ। ସେଇଟା ଡଙ୍କରା ରଖିଥାଅ, କରିବା ରାତି ମୁଁ କରିବି।
ହୁଁ, ଏଇଟା କିଏ ବାଛିବ? ତମେ ବାଛ।
ମୁଁ ଜାଣିଛି, ଚାଲ ଛୁଇଁରେ କରା ଛୁଇଁ। ହଁ, ମୁଁ ବାଛି ଦଉଛି କଖାରୁ ଡଙ୍କରା।
ବାଛ, ଏଇଟା ମୋର କାମ ଅଛି ତ।
ହଁ, ଠିକ୍ ଅଛି।
ମୋର ଏଇ ଜାଗା ଦରକାର।
ହଁ, ପକେଇ ଦିଅ ନହେଲେ।
ଏଇ କରନି, ଆଉ କେବେ ଆଣିବ।
ପାଣି ଛିଟକୁ ସବୁଆଡ଼େ। ଏଭଳିଆ ଏମିତି ଚାଲିଛି। ଏବେ ଦେଖନ୍ତୁ ଠାକୁରଙ୍କର କାଲି ସଙ୍ଗୀତା ବହୁତ ବଢ଼ିଆ ସେ ସଜେଇଥିଲେ। ଆମ ଠାକୁର ବହୁତ ବଢ଼ିଆ ଦେଖା, ଜଗା ତ ପୁରା ବଢ଼ିଆ ପ୍ୟାର ସେ ଅନେଇଛନ୍ତି ଠାକୁରଙ୍କୁ। ଆକ୍ଚୁଆଲି ପରିଷ୍କାର କରିକି କିଛି କରାହେଇନଥିଲା, କାଲି ହିଁ ସେ ସଫା କଲେ ବହୁତ ବଢ଼ିଆ ସେ। ଆଜି ପୁଣି ପୂଜା ହେବ, ସବୁ ଆଇଟମ୍ ହେଇସାରିଲେ।
ଏବେ ଏଠି ପୂଜା ସାମଗ୍ରୀ ସବୁ ଅଛି। ଏଇଟା ଆହୁରି କଖାରୁ ଫୁଲଟା ଗୋଟେ ଅଛି ଆଇଟମ୍, କଖାରୁ ଫୁଲ। ଏଗୁଡ଼ା ସବୁ ପୂଜା ଫୂଜା ପାଇଁ ଅଛି। ଆଉ କାଲି ସବୁ ତାଜା ପରିବା ଆସିଥିଲା, କଦଳୀ ପତ୍ରରେ ଆଜି ଖାଇବା ହେବ। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଆକ୍ଚୁଆଲି ବହୁତ ଜୋରେ ବର୍ଷା। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ବର୍ଷାଟା ଦେଖାଯାଉନି। ପାଗ ଏମିତି ହେଇଛି। ଦିଅନ୍ତୁ, ପକେଇଦେବା। ଆଚ୍ଛା, ସେଗୁଡ଼ା ପକେଇଦିଆ ନା, ଏଗୁଡ଼ା ୱେଷ୍ଟେଜ୍ ଗୁଡ଼ାକ ପକେଇଦେବା। ଆଉ ଏତିକି ବାହାରିଲା ଫିଲ୍ଟର ହେଇକି। ଆଉ
ତାପରେ ବି ସେଟା ଧୁଆ ହବ।
ଏଇଟା ପୁଣି ବାଟିବାର ଅଛି ବହୁତ ସାରା ଜିନିଷ।
ସେଟା ପିଠା ହବ।
ପିଠା ହବ? କୋଉ ପିଠା?
ତମେ ଜାଣିପାରିବ?
ନାଁଟା କହିଦିଅ।
ଦୁଧୁରା ପିଠା।
ଦୁଦୁରା ପିଠା, ହଁ, ଦୁଦୁରା ପିଠା ହବ। ହୁଁ।
ତମେ ଜାଣିଛ? ତମେ ଜାଣିନ।
ଦୁଦୁରା ମାନେ ମୁଁ ଦୁଦୁରା ଫୁଲ ଜାଣିଛି, ଯୋଉ ଶିବଙ୍କୁ ଲାଗେ। ଦୁଦୁରା ପିଠା ଖାଇବା ଆଉ।
ତମେ ଖାଇଛ କି?
ଖାଇଛି। ଏଇଟା କ'ଣ? ଏଇଟା ମସଲା ରେଡ଼ି ହେଇଛି ଆଉ।
ତାପରେ ଧୋଇବ। ହଁ, ବୁଝିପାରୁନି।
ସଙ୍ଗୀତା ଏବେ ଛାଣିଲେ କ'ଣ ଏଇଟା?
ଦୁଧୁରା ପିଠା।
ଦୁଦୁରା ପିଠା। ଦୁଦୁରା ପିଠା ତ ସକ୍ସେସଫୁଲ୍ ହେଇଯାଇଛି, ସେ ବହୁତ ଖୁସି ଅଛନ୍ତି। ଏଇ ଖୁସିରେ କ'ଣ କହିବା ପାଇଁ ଚାହିଁବ?
ମାନେ ଏଇଟା ମୁଁ ସେକେଣ୍ଡ ଟାଇମ୍ କରୁଛି ମୋ ନିଜସ୍ୱ ହାତରେ, ହେଲା।
ନିଜସ୍ୱ ବୁଦ୍ଧିରେ ନୁହେଁ କିନ୍ତୁ।
ନିଜସ୍ୱ ବୁଦ୍ଧିରେ ନୁହଁ, ମୋ ମା ଭଉଣୀ ବତେଇଛନ୍ତି। ଏଇଟା ଏ କରୁନ, ଏଇଟା ଖୋଲା ରଖିବ। ଏଇଟା ପୂଜା କରାହବ। ତଥାପି ତିନିଟା, ତଥାପି ଡର ଲାଗୁଥିଲା, ବରା କରନି।
ଦେଖ କେମିତି ବନଉଛନ୍ତି। ଆଚ୍ଛା, ଏଇଟା ଯଦି ବନେଇବାକୁ ହବ କ'ଣ କେମିତି କରିବାକୁ ପଡ଼ିବ, ଯଦି କିଏ ଇଣ୍ଟରେଷ୍ଟେଡ୍?
ସମସ୍ତେ ଜାଣିଛନ୍ତି।
ନାଇଁ, ଆମ ପଟେ ଜାଣିନାହାନ୍ତି ନା।
ଆମ ପଟେ ଏଇଟା।
ଏଇଟା ଆକ୍ଚୁଆଲି ମୁଗ ପିଠା।
ଚାଉଳ ଦି ଭାଗ ଆଉ ମୁଗ ଗୋଟେ ଭାଗ। ସେତିକି କରିକି ବତୁରେଇ ଦବ ରାତିରେ। ରାତିରେ ବତୁରେଇଲା ପରେ ବତୁରେଇଲା ପରେ
ବତୁରେଇଲା ପରେ ଏମିତି ଫୁଲି ଯାଉଛି ଏଇଟା ନା?
ଚାଉଳ ଦି ଭାଗ, ଗୋଟେ ମୁଗ ଗୋଟେ ଭାଗ। ତାପରେ ବତୁରେଇ ଦବ, ସକାଳେ ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିକି ଚକୁଳି ଭଳିଆ ବେଟରଟାକୁ ବନେଇବ। ଏ ଦେଖ, ବେଟରଟା ଏମିତି ଅଛି। ବେଟରଟା ମୁଁ ଦେଖିଦେଉଛି, ମାନେ ଚକୁଳିଠୁ ଟିକେ ମୋଟା ହବ ଆଉ ବେଟରଟା ଟିକେ ଜଷ୍ଟ ମୋଟା ହବ।
ତାପରେ?
ତାପରେ ତେଲ ଦେଇକି ଛଣା। ହଁ, ଭୁଲ କରିଛି। ବେଟରଟା ଏମିତି ବନେଇବ। ତାପରେ ଏଥିରେ ଲୁଣ ଜଷ୍ଟ ଟିକେ ଦେଇଦେବେ, ଗୁଡ଼ ଦେବେ। ଆହୁରି କ'ଣ ଦିଅନ୍ତି ମୁଁ କହିପାରିବିନି। ଆମେ ତ ଗୁଡ଼ରେ କରୁ, ଚିନିରେ ଭଲ ଲାଗେନି। ଆଉ ରେଡ୍ ରେଡ୍ ହୁଏ। ମୋର ଗୁଡ଼ ଟିକେ କମ୍ ଅଛି, କାହିଁକିନା ମୋ ହଜବେଣ୍ଡକୁ ଗୁଡ଼ଟା ପସନ୍ଦ ନୁହଁ, ସେଥିପାଇଁ ସେ କହିଲେ କମ୍ ଦେବା ପାଇଁ, ନହେଲେ ଆହୁରି ଏଇଟା।
ରେଡ୍ ରେଡ୍ ଆଉ କେତେ ରେଡ୍ ହେଇଥାନ୍ତା?
ହାଁ?
ଆଉ ତ ରେଡ୍ ଅଛି।
ନାଇଁ, ଆହୁରି ମାଟିଆ ହେଇଯାଏ।
ଆଚ୍ଛା, ତମେ କହି ଜାଣିଲନି ଆକ୍ଚୁଆଲି ମୋତେ ଲାଗିଲା। କ'ଣ ତମେ ଆଡ଼ଭାଇସ୍ କରିବ? ଫାଷ୍ଟ ଚାଉଳ ମୁଗ ବତୁରେଇ ଦିଆହେବ। ବତୁରେଇ ଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେବ। ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ବେଟରଟା ହେଲା, ତା ସହିତ ଲୁଣ, ଜଷ୍ଟ ଟିକେ ଲୁଣ ପକାନ୍ତି କହିକି ଲୁଣ ପକାହେବ। ମାନେ ତାପରେ ତା ସହିତ ଗୁଡ଼ କିମ୍ବା ଚିନି ଯାହା ବି ଆଡ଼୍ କରିପାରିବ। ବେସିକାଲି ଗୁଡ଼ ଆଡ଼୍ କଲେ ଭଲ, କାହିଁକିନା ବେଟରଟା ମାଟିଆ କଲର୍ ଟିକେ ଆସିଲେ ଭଲ। ତ ଆଡ଼୍ କଲା ପରେ ତାକୁ ଭଲସେ କ'ଣ ମିକ୍ସ କରିଦେବ। ମିକ୍ସ କଲା ପରେ ତେଲ ଗରମ ହେଇଗଲା ପରେ ଯେମିତି ଛଣାଛଣି ହୁଏ ସବୁ, ସେମିତି ତାକୁ ଏମିତି କିନି ଛଣା ହେବ। ତାଟିଆରେ ଧରିକି ନେଇଗଲେ ତେଲରେ ଡାଇରେକ୍ଟ ପକେଇଦେବେ। ଏଇଟା ବଢ଼ିଆ ଲାଗୁଛି ମୋତେ, ବାସ୍।
ମାଲପୁଆ ଏମିତି କରନ୍ତି।
ହଁ, ମାଲପୁଆ ଅଟୋମେଟିକ୍ ଲାଇକ୍ ମାଲପୁଆ ହେଇଯିବ ଅଟୋମେଟିକ୍। ସେ ଗୁଲେଇ ବି ହେଇଯାଉଛି, ପଡ଼ିଯାଉଛି, କାହିଁକିନା
ଏଥିରେ କଦଳୀ ଗ୍ରାଇଣ୍ଡିଙ୍ଗ କରିକି କ'ଣ?
ହଁ, କଦଳୀ ଗ୍ରାଇଣ୍ଡିଙ୍ଗ କରି ପକେଇ ହବ।
ପାନମହୁରି।
ପାନମହୁରି।
ନାଇଁ, ଏଇଥିରେ ପକେଇବନି, ମାନେ ଏଇଥିରେ ପକେଇଦେଲେ ତ ମାଲପୁଆ ହେଇଯିବ।
ମାଲପୁଆରେ। ନାଇଁ, ଏଇଟା ଆକ୍ଚୁଆଲି ବେଟରଟା ଟିକେ ବହଳିଆ ଥିଲେ ହିଁ ଆମର ସେ ଯେଉଁ ଇଏଟା କ'ଣ ହେବ କହିଲ, ପିଠାଟା ଏମିତି ଗୋଲେଇ ହେଇଯିବ।
ନହେଲେ ଛିଟକି ଯିବ ପାଣିଆ କଲେ ବେଟରଟା। ମାନେ ବିଞ୍ଚି ହେଇଯିବ, ଏମିତି ହବନି। ଆଉ ମୁଗଟା କଣ?
ଠିକ୍ ଅଛି। ଆଉ ବାକି ରହିଗଲାଣି, ଏଇ ସମୟ ଭିତରେ ବାକି ରହିଗଲା ଆଉ ଏତିକି କାମ, ଶାଗ କାଙ୍କଡ଼ ଭଜା।
କ୍ଷୀରି ବସିଛି।
ଆଉ ଏଇଟା କ'ଣ, କଖାରୁ ଫୁଲ ଭଜା।
ଟାଇମ୍ ଭିତରେ ବହୁତ ସାରା ଜିନିଷ।
କ୍ଷୀରିଟା ଏଠି ଚାଲିଛି।
ଲାଷ୍ଟକୁ ଫାଇନାଲ୍ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ମୁଁ ବନେଇଛି ଆଜି। ବହୁତ କାଟିଲାଣି ଛିଡ଼ା ହେଇଯାଇଛି। ତାପରେ ମୁଁ ରେଡ଼ି ହେଇନି। ଏଇଟା ବନେଇ ସାରିଲା ପରେ ପୂଜା ବି କରାହବ, ଭୋଗ ଲଗା ହବ, ଭୋଗ ଲଗା ହେଇନି।
ତ ତମେ ଏଇଟା ଲିମିଟେଡ୍ ଛାଣ ନା, ପୂଜା ପାଇଁ କ'ଣ ମେଞ୍ଚାଏ ଦରକାର କି? ଭୋକ ଲାଗିଲାଣି, ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ଟାଇମ୍ ଆସିକି ହେଇଗଲାଣି, ଟାଇମ୍ 2:30।
A few moments later.
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ପବିତ୍ର ପଶ୍ଚିମ ଓଡ଼ିଶାର କ'ଣ ଶ୍ରେଷ୍ଠ ପର୍ବ ନୂଆଖାଇ, ଗଣପର୍ବ ନୂଆଖାଇ। ତ ନୂଆଖାଇରେ ମୁଁ ପୁରା ସମ୍ବଲପୁରୀ ବେଶ ଧରି ସାରିଛି ଆଉ ଏଠି ସଙ୍ଗୀତା ପ୍ରିପାରେସନ୍ ହେଉଛନ୍ତି ନୂଆଖାଇର।
ରେଡ଼ି।
ରେଡ଼ି ହେଇଗଲେଣି।
ଡ୍ରେସ୍, ଶାଢ଼ୀ ପିନ୍ଧିନି।
ସମ୍ବଲପୁରୀ ଡ୍ରେସ୍ ଆଉ ମୋର ବି ସମ୍ବଲପୁରୀ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ କୁର୍ତ୍ତା ପିନ୍ଧିଛି ସମ୍ବଲପୁରୀ। ଭଲ ଦେଖାଯାଉଛି, ଭଲ ଲାଗୁଛି ମୋତେ। ଲାଗୁଛି।
ମାନେ 3ଟା ହେଇଗଲାଣି, ଏବେ ପର୍ଯ୍ୟନ୍ତ ମୁଁ କିଛି କରିନି। ଅଧା କାମ, ମାନେ ଆଉ ଗୋଟେ ଦୁଇଟା କାମ ଅଛି। ମାନେ ପୁରା।
ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ପୂଜା କର, ଖାଇବା, ଭୋକ ଲାଗିଲାଣି।
ଖାଇବା ଆଉ।
କାହିଁକିନା ଟାଇମ୍ ବହୁତ ହେଇଗଲାଣି ଆକ୍ଚୁଆଲି।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः। सिंहवाहिनी महिषमर्दिनी शक्तिस्वरूपिणी हे गिरिनन्दिनी मा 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 विश्वविजयिनी कल्याणकारिणी मातृस्वरूपिणी सङ्कटहारिणी मा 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 तू जगत
ଫୁଲ ଭାଜି ହେଲା, ମୋର ପୂଜା ସରିଗଲା। ଭୋଗ ଲାଗିଯାଇଛି, ଦେଖନ୍ତୁ ସେଇଠି ଭୋଗ। ଚାଲ ଏବେ ମୁଁ ଖାଇବା। ଭୋଗଟା ଦେଖନ୍ତୁ, ଏବେ ଚକୁଡ଼ି ହେଇଛି, ଏଇଟା ଭୋଗ। ତାପରେ ତୁଳସୀ ପତ୍ର ଟିକେ ଧର। ଆଉ
ନାଇଁ ମ।
ହଉ।
କୁହ।
ରେଡ଼ି, ନମସ୍କାର। ହଁ।
ହେଲା ନା, ଆଉ ଖାଇବାକୁ ଯାଉନୁ।
ହଉ। ନୂଆଖାଇ
ଜୁହାର।
ଆମର ନୂଆଖାଇ ଏବେ ସରିଗଲା। ତାପରେ ଖାଇବା ପିଇବା ଏବେ ହବ। ସବୁ କାମ ସରିଗଲା, ଖାଇ ପିଇ ସାରିକି ତାପରେ ଯିବୁ ଅଫିସ୍। ତ ଚାଲ
ସମସ୍ତଙ୍କୁ ଆମ ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର।
ସମସ୍ତଙ୍କୁ ହାପି ନୂଆଖାଇ ଆଣ୍ଡ ସମସ୍ତଙ୍କୁ ଆମ ପରିବାର ତରଫରୁ, ମୋ ତରଫରୁ ନୂଆଖାଇ ଜୁହାର। ଆଉ ଆଶା କରୁଛି ଏଇ ବର୍ଷଟା ଆପଣମାନଙ୍କ ପାଇଁ ଭଲରେ ଯାଉ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଏତିକି ଭଗବାନ ପାଖରେ ମୋର ମାନେ କ'ଣ ଗୁହାରି କି ସମସ୍ତଙ୍କୁ ଭଲସେ ରଖିଥାଉ ଆଉ ସମସ୍ତଙ୍କୁ ପୁରା ଟୋଟାଲ୍ ଆମର ତ ପଶ୍ଚିମ ଓଡ଼ିଶାର ସ୍ପେଶିଆଲ। ଫିର୍ ବି ସମସ୍ତେ ଆଜିକାଲି କିଏ କିଏ ଖାଉଛନ୍ତି ବୋଧେ ଅଲଗା ସାଇଡ଼୍ ବି, ମୁଁ ଜାଣିନି କି ଯେଉଁମାନେ ବି ଥିବେ ସେମାନେ ଖାଉଥିବେ, ବଟ୍ ଆମ ପାଇଁ ତ ବହୁତ ବହୁତ ସ୍ପେଶିଆଲ, ମାନେ ମୋର୍ ଲାଗି ବହୁତ ସ୍ପେଶିଆଲ। ଏମାନଙ୍କର ଲାଗି ତ ହେଲେ ଚଲବା। ଏବେ ଏବେ ମୁଇଁ ଆସିଲା ପରେ ଇଏ ଜାଣିଛୁ, ନହେଲେ ସେମାନେ ତ ଦଶହରା ଟାଇମ୍ରେ I think ଖାଇସନ୍ ନୂଆ, ନାଇଁ କି? ତ ସେଥିର୍ଲାଗି ମୋତେ ତ ଆଜି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆମ ଘରକେ ଆଜି ବହୁତ ମିସ୍ କରୁଛେ, କାହିଁକି ମୁଇଁ ଥିଲେ ଭଲ ଲାଗ୍ସି ଘରେ। ନୂଆଖାଇରେ ଯାଉଥିଲି ସବୁବେଳେ, ମୁଁ ବାହାରେ ରହୁଥିଲା ବେଳେ ବି ଭଲ ଲାଗୁଥିଲା। ଆଜି ବହୁତ ମିସ୍ କରୁଥିଲି, ଏବେ ବି ମିସ୍ କରୁଛି। ସେଥିଲାଗି ସେ ମିସ୍ଟା ମୋତେ ଇଏ ନି ଲାଗ୍ବା ବୋଲିକିରି ମୁଁ ନୂଆଖାଇ ସେଲିବ୍ରେଟ୍ କର୍ସି। ମାନେ ଆଙ୍କର ତ ଏନ୍ତା ଟାଇମ୍ରେ ନେଇ ଖାଉନ୍, ନୂଆଖାଇ ଟାଇମ୍ରେ, ଦଶହରାରେ ଏକା ଖାଇସନ୍। ଫେର୍ ବି ମୁଁ ଖାଇସି ଯେ ଏତେ ଆମେ ନର୍ମାଲି ଖାଲି ଭୋଗ ଲଗେଇକିରି ଖାଇସୁଁ, ବେଶୀ ଏନ୍ତା ପୂଜା ପାଠ ଏତେ ନାହିଁ।
4ଟା ହେଇଗଲାଣି।
3ଟା କେତେବେଳେ ହେଇଗଲାଣି, 3ଟା ସାଢ଼େ 3ଟା ହେଇଗଲାଣି।
ନାଇଁ, ମୁଁ କହୁଛି ହେଇଗଲାଣି, ଭୋକ ହେଲାଣି।
ହଉ, ଖାଇବା।
ପରେ କହିଲେ ଭଲ ହବ।
ତ ପରେ କଥା ହେଉଛି, ଏବେ ବାଏ ବାଏ। ଏବେ ଆମେ ଖାଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଫ୍ରେଣ୍ଡସ୍, ଏଇଟା ଆମର ସବୁ ରେଡ଼ି ହେଇଯାଇଛି ଖାଇବା। ଇଏ ଆମର ମା ଲକ୍ଷ୍ମୀ ଆମ ଘରର ପରସିଛନ୍ତି।
ଗରମ ବହୁତ ଲାଗୁଛି।
ଏଠି ଭାତ, ଡାଲି, ତରକାରୀ। ଏଇଟା ଗୋଟେ ତରକାରୀ, ମାନେ ଜହ୍ନି, କଖାରୁ ଆଉ ବରଗଡ଼ିରେ। ଏଇଟା ସେଇ ପିଠାଟା, କଖାରୁ ଫୁଲ, ସରି, କଖାରୁ ପତ୍ର ଶାଗ।
କଖାରୁ ଫୁଲ କହିଗଲା।
ଏଇଟା ଗୋଟେ ଖଟା, ଭେଣ୍ଡି ଟମାଟୋ, ସାରୁ ଭଜା, ବାଇଗଣ ଭଜା, କଦଳୀ ଭଜା ଆଉ କାଙ୍କଡ଼ ଭଜା, ଆଉ ଏତିକି ଅଛି। ଆଉ ଏଇଟା ତାଙ୍କର।
ତାପରେ ଆଳୁ ଭଜା ବି ଅଛି।
ହଁ, ଆଳୁ ଭଜା ବି ଅଛି। ଆଳୁ ଏଇଟା ନାଇଁ। ଆଉ ଏଇଟା କ୍ଷୀରି। ଆମେ ଖାଇନୁ, ବହୁତ ଟାଇମ୍ ହେଲାଣି। ସିଏ ବସିଗଲାଣି ପୁରା ରେଡ଼ି ହେଇକି।
ଗରମ
ଆଉ ଏଇଟା ମୋର।
ଗରମ।
A few moments later.
ବାସନ ଦେବ ଦେଖ।
Hi friends, ନମସ୍କାର, ଜୟ ଜଗନ୍ନାଥ।
Hi friends, good evening.
Very good evening.
Actually ଆମେ ନୂଆଖାଇ ସରିଲା, ଖାଇ ପିଇ ସାରିଲୁ ସବୁ, ତାପରେ ଅଫିସ୍ ପଳେଇଥିଲୁ ଦୁଇ ଜଣ। ମୁଁ ମୋର 5:30 6ଟାରେ ମୋର ତ ଅଫିସ୍ ସରିଯାଏ, ମୁଁ ପଳେଇ ଆସିଥିଲି। କିନ୍ତୁ ତାଙ୍କ ଅଫିସ୍ 7ଟାରେ, ସିଏ 6:45 7ଟା ଭିତରେ ସିଏ ଆସିଲେ। ଆସିଲା ପରେ ଟିକେ କାମଦାମ ମୋର ଥିଲା, ସାଇଜ୍ ସୁନ୍ଦର କରିଦେଲି। ତାପରେ ଗାଧେଇ ପାଧେଇକି ରେଷ୍ଟ ନେଇଥିଲି। ମୁଁ ଚାହା ପିଇଲି ଆଉ ଟିକେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇଥିଲି, କାହିଁକିନା ବହୁତ ପେନ୍ ହେଉଥିଲା ଗୋଡ଼ ହାତ। ଏତେ କାମ, ଏତେ କାମ, ପୁଣି ଅଫିସ୍। ଅଫିସରେ କିଛି କାମ ନଥିଲା, କିନ୍ତୁ ଯିବା ଆସିବା ତ ହେବ ନା, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ଖାଇ ପିଇକି ଯିବାର ଥିଲା। ସେଇଟା ଗୋଟେ ଟେନସନ୍। ଏ ଭିଡ଼ିଓଟାକୁ ଆମେ ଏଣ୍ଡ କରିନଥିଲୁ, ତ ସେଥିପାଇଁ ଭାବିଲୁ ଏଠି ଏବେ କିଛିଟା ଆମେ ରିଲ୍ସ ବି ମୁଁ କିଛି ବନେଇ ନଥିଲି, ତ ଏବେ ଟିକେ ରିଲ୍ସ ବନେଇବି ବୋଲି ରେଡ଼ି ହେଇଛି। ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦିଏ ପ୍ରଥମେ ଆପଣମାନଙ୍କ ସହିତ କଥା ହେଇକି। ଆପଣ କାହିଁ ଏମିତି ଛିଡ଼ା ହେଇଛନ୍ତି, କୁହନ୍ତୁ କ'ଣ କହିବେ?
ନାଇଁ ନାଇଁ, ତମେ କହୁଛ ତ ମୁଁ ଆଉ କ'ଣ କହିବି?
ଜାତୀୟ ସଙ୍ଗୀତ ମୁଁ ଭିଡ଼ିଓ ବନେଇବା କହିଲାକୁ ସବୁ ସେଟ୍ କଲେ, ଆଉ ଜାତୀୟ ସଙ୍ଗୀତ ଗାଇଲା ବେଳେ ସାବଧାନରେ ଛିଡ଼ା ହେଇଥିବ, ହସିବେ କଣ?
ହଉ, ଠିକ୍ ଅଛି। ଏବେ ରିଲ୍ସ ବନଉଛୁ ଆମେ, ରଖୁଛୁ, ବାଏ ବାଏ।
ଏତିକିରେ ଭିଡ଼ିଓ ଯଦି ଆମର ଭଲ ଲାଗୁଛି, କହୁନ, ଭିଡ଼ିଓ ଯଦି ଆମର ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ।
ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ, ଟିକେ ସପୋର୍ଟ କରନ୍ତୁ। ଆଉ ମାନେ ବର୍ଷେ ହେଇଗଲାଣି ମୋର ମାନେ ଭଲସେ ଗ୍ରୋ କରୁନି ଚ୍ୟାନେଲ୍। ଆକ୍ଚୁଆଲି ମୁଁ ବି, ମୋର ବି ଭୁଲ ଅଛି, ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି, ମୋର ଟାଇମ୍ ହେଉନି ବୋଲି। ଫିର୍ ବି ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ।
ଆମେ ଆଗକୁ ଆଗକୁ ବଢ଼ିଯିବୁ ନା କ'ଣ?
ହୁଁ, ତ ମୁଁ ଚେଷ୍ଟା କରୁଛି କେଉଁ ଅକେଜନାଲି କି କ'ଣ ହେଲେ ଭିଡ଼ିଓ ଦେବା ପାଇଁ, କାହିଁକିନା ଆଉ ବାକି ଦିନ ତ ଏତେ ଟାଇମ୍ ଦେଇକି ସବୁ କଲାବେଳକୁ ଟାଇମ୍ ହେଉନି, ତ ସେଇଥିପାଇଁ ଅଫିସ୍ ପାଇଁ ଏକା। ତ ଏବେ ରଖୁଛୁ, ବାଏ ବାଏ। ଦେଖା ହେବ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye. ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମେ ରିଲ୍ସ ପାଇଁ ପ୍ରାକ୍ଟିସ୍ କରୁଥିଲୁ। ମୁଁ ରିଲ୍ସ ତ ଛାଡ଼ି ସାରିଛି, ଆପଣମାନେ ତ ଦେଖି ସାରିଥିବେ କେମିତି। ଦେଖନ୍ତୁ, ତାଙ୍କୁ ମୁଁ ବତଉଥାଏ ଏମିତି କର ସେମିତି କର, ସିଏ ବି ମୋତେ ବତେଇ ଦିଅନ୍ତି। ତ ଏତିକିରେ ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାଏ ବାଏ, ଏତିକିରେ ଭିଡ଼ିଓଟା ଏଣ୍ଡ କରୁଛି।
ହେଲା।